Reporters Today, Odisha's fastest growing web news channel.
ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ସମୀବୃକ୍ଷରେ ଜମୁଛି ମକର ମେଳା। ଏହି ମେଳାରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କୋକିଳମ ପଞ୍ଚାୟତରେ ରହିଥିବା ପୌରାଣିକ ପୀଠ ସମୀବୃକ୍ଷ ଉତ୍ସବମୁଖର ହୋଇଉଠିଛି। ମକର ସଂକ୍ରାନ୍ତି 2 ଦିନ ପରଠାରୁ ଆରମ୍ଭ ହୋଇଥାଏ ଏହି ମେଳା, ଯାହାକି ମକର ମେଳା ନାମରେ ନାମିତ। 11 ଦିନ ଧରି ଚାଲିବ ଏହି ମେଳା। ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଏହି ବିରାଟ ଶିବଲିଙ୍ଗ ବା ସମୀବୃକ୍ଷରେ ଆଜି ବି ଅନେକ ଅବ୍ୟବସ୍ଥା ରହିଛି। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରନ୍ତା।
ଆଉ ଏଠି ମାନେ ଲୋକମାନଙ୍କ ଗହଳି, ଆଉ ଏଠି ଯେଉଁ ମେଳା ବହୁତ ବଢ଼ିଆ ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ଆସୁ। ସେମାନେ କ'ଣ ସମସ୍ତେ ଆସୁଛନ୍ତି। ଏଠି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ଆଉ ଭଲ ବି ଲାଗୁଛି। ଟିକେ ଆହୁରି ବି ଉନ୍ନତି ହେଲେ ଆହୁରି ବି ଭଲ ଲାଗିବ।
କହିବି ଯେ ଏଠିକି ସମସ୍ତେ ଆସନ୍ତୁ, ଭଲସେ ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା ଇଏ, ବହୁତ ଏନ୍ଜୟ। ମୁଁ ପ୍ରତିବର୍ଷ ଆସେ ଏଠିକି।
ସମୀବୃକ୍ଷକୁ ନେଇକି ପୌରାଣିକ କିମ୍ବଦନ୍ତୀ ଏଇ ଯେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ସେମାନେ ଆସି ଏଇ ଜାଗାରେ ହିଁ ରହିଥିଲେ। ଏଇଠି ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ ଆଉ ବିରାଟ ରାଜାଙ୍କ ରାଜଦରବାରରେ ଛଦ୍ମବେଶରେ ଥିଲେ। ତାପରେ ପରେ ଶୁଣି ଅସ୍ତ୍ରଶସ୍ତ୍ର କାଢ଼ିକି ପୁଣି ଯୁଦ୍ଧ କରିଥିଲେ। ତାପରେ ସେ ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ଏଠିକି ଆସିଥିଲେ, ବୁଲିଥିଲେ ବୋଲି ଜାଗାଟି ପ୍ରସିଦ୍ଧ। ତାପରେ ଏଠି ପୋଡ଼ାଡ଼ିଆର କହନ୍ତି ଯେ ଭୀମ କୀଚକକୁ ବଧ କରି ପୋଡ଼ାଡ଼ିଆରେ ପଡ଼ିଥିଲା ବୋଲି ୟା ନାଁ ପୋଡ଼ାଡ଼ିଆ ହେଇଛି। ଏଭଳିଆ ବିଭିନ୍ନ କିମ୍ବଦନ୍ତୀ ଅଛି। ଆଉ ପ୍ରମୁଖ ମେଳା ଏଇ ମକର ସଂକ୍ରାନ୍ତି ଧର 15 ଦିନ ବସିଲା। ୟା ପରେ ଅଛି ଶିବରାତ୍ରି ଆଉ ଜନ୍ମାଷ୍ଟମୀ ମଧ୍ୟ ପାଳନ ହେଉଛି ଏବେ। କିନ୍ତୁ ମକର ସଂକ୍ରାନ୍ତିଟା ହେଲା ବଡ଼। ଏଇଟା 15 ଦିନ ମେଳା ବସେ। ଠାକୁର ଧର 14 ତାରିଖ ମକରରେ ବାହାରିଲେ ପୁଣି 25 ତାରିଖ ପର୍ଯ୍ୟନ୍ତ ବସିବେ, ତାପରେ ପୁଣି ମନ୍ଦିରକୁ ଯିବେ। ଏଇଟା ତାଙ୍କର ଦାଣ୍ଡ ଯାତ୍ରା କୁହନ୍ତି। ଆଉ
ଦୀର୍ଘ ଦିନରୁ ଆମର ଏ ମଠ ଚାଲି ଆସୁଛି। ଆଉ ଆମର ପ୍ରତ୍ୟେକ ମାସର ପୂର୍ଣ୍ଣମୀ ଦିନ ଏଠାରେ ପୂଜା ହୁଏ। ଆମକୁ ଯଦି ସରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦିଅନ୍ତେ, ତାହେଲେ ଆମର ବହୁତ ଆଗେଇ ଚାଲନ୍ତା। ଏ ଟ୍ରଷ୍ଟ ଅଛି, ସମୀବୃକ୍ଷ ଟ୍ରଷ୍ଟ, ସେମାନେ ଯେତିକି ଅଛନ୍ତି ଆମର ଆଣ୍ଡାମାନ କମିଟିର ସବୁ ମ୍ୟାନେଜର ସଦସ୍ୟମାନେ, ସେମାନେ ବାରମ୍ବାର ଜଣାଉଛନ୍ତି ଏ ବିଷୟରେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।